ବନଜଲୋଚନ ଶିଆଳି ଦୋଳି
ଶିଆଳି ଦୋଳି ରଚନା।
ଇଏ କରି କରନ୍ତେ ଶୟନ ଆଜି ଜାରା ନିଷାଦ।
କରି କରନ୍ତେ ଶୟନ
କରନ୍ତେ କମଳ କର୍ଣ୍ଣ କମଳ ପଦ ଲୋଚନ। ଇଏ ଭାରି ଦୃଢ଼େ ବିନ୍ଧୁ ବାଣ ଆସେ ଅରନ୍ତୁ।
ଯନ୍ତ୍ରଣାରେ ହୋଇ ଅଧୀର, ଯନ୍ତ୍ରଣାରେ ହୋଇ ଅଧୀର,
ଯନ୍ତ୍ରଣାରେ
ହୋଇ ଅଧୀର।
ଇଏ ଧାରା ବରଦିଲେ ଶିଆଳି ଲତା ତଳରେ ଆଶ୍ରୟ ନେଇଛନ୍ତି ଭଗବାନ କୃଷ୍ଣ।
ଇଏ ପାଲା ଯିଏ ଶୁଣିବ 108 ଗାଡ଼ି ଆବଶ୍ୟକ ହବନି।
ଆଜ୍ଞା, ସେତିକି ବେଳେ ମୋର ସନ୍ଥ ସମାଜ ଜାରା ଶବର,
ଆମ ଗାଁରେ ପାଲା କରିଦେଲେ ମୋ ସ୍ତ୍ରୀ ଆସନ ପ୍ରସବା ସେ ଘରେ ସୁବିଧାରେ ଖଲାସ ହେଇଗଲା।
ଜାରା ଶବର ବାପା, ଜାରା ଶବର ପ୍ରଭୁର ପାଦକୁ ମୃଗକର୍ଣ୍ଣ ଭାବି ବାଣ ବିନ୍ଧିଛି।
ହଁ, ହେ ଭଗବାନ, ଭାବି ସିଏ କେମିତି ତାକୁ ବାଣ ବିନ୍ଧିବ? କଣ କାମ?
ବୁଢା ଭାଇ, ଯୋଉ ବାଣଟି ସେ ବିନ୍ଧିଲା, ବାଣଟି କୋଉଠୁ ଆଣିଲା ଜାଣିଛ?
ସିଏ ପୁଣି ଭଗବାନ ବି ଅଭିଶପ୍ତ।
ହଁ, ମୋ ସନ୍ଥ ସମାଜ, ରାଘବ ମାଛ ଗିଳିଛି ଯୋଉ ଲୁହାଟି, ତାକୁ କୈବର୍ତ୍ତ ମାରିଛି।
ହଁ, ହ୍ୟାଲୋ, ହଁ, ଟିକକ, ହଁ,
କୈବର୍ତ୍ତ ଆଉ ଜାରାଶବର ଉଭୟ ହେଲେ ବନ୍ଧୁ।
ସାଙ୍ଗ, ହଁ,
ଏ କୈବର୍ତ୍ତ ଜାରା ଶବରଙ୍କ ଘରେ ମାଛଟି ପହଞ୍ଚେଇଛି, ବନ୍ଧୁ ଖାଇବେ।
ସଙ୍ଗାତେ
ଜାରା ଶବରଙ୍କର ସ୍ତ୍ରୀ ମୋର ସନ୍ଥ ସମାଜ ଯେତେବେଳେ ମାଛଟି କାଟିଛି, ଏ ଲୁହାଟି ବାହାରିଛି, ଜାରା ଶବରଙ୍କୁ ଦେଇଛି।
ଆଜି ଆମ ବୋହୂକୁ ଯିବ। ଆହ, ହଁ ହଁ,
ଜାରା ଶବର ସର ମୁନ ଆଗରେ ପଶି ଲୁହାଟି ଲଗେଇଛି।
ତା ମେନ୍ ସ୍ୱର।
ବାପା, ବର୍ତ୍ତମାନ ମରିବେ ଭଗବାନ କୃଷ୍ଣ।
ହଁ ହଁ, ଏଇ ସ୍ୱରରେ
ମାରିଛି ମୂଷା ଜାରା ଶବର ସର ମୋ ପ୍ରଭୁର ପାଦରେ ବାଜିଛି, ପ୍ରଭୁର ପାଦରେ ବାଜିଛି ବୁଢା ଭାଇ ସରଟି।
ଜାଣା କିଏ ନମିଯିବା ଟିକେ ସ୍ୱରଟା
ଯେତେବେଳେ ମୃଗ ବୋଲି ଭାବି ଜାରା ଶବର ସନ୍ଧାନ କରିବା ପାଇଁ ଚିନ୍ତା କରି ଯାଉଛି, ହଠାତ୍ ଶୁଭିଲା ନରକଣ୍ଠ ସ୍ୱର।
ମୃଗ କର୍ଣ୍ଣ ଭାବି ସ୍ୱର। ହଁ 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 ହଁ,
ନରକଣ୍ଠ ସ୍ୱର, ମରିଗଲି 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 ମରିଗଲି।
ମରିଗଲି ମରିଗଲି ମରିଗଲି। ଯନ୍ତ୍ରଣା।
ଜାରା ଶବର, ମୁଁ ତ ମୃଗକର୍ଣ୍ଣକୁ ମାରିଛି, ତେବେ ଇଏ ନରକଣ୍ଠ ସ୍ୱର ଶୁଭୁଛି।
ହଁ, ଇଏ କିଏ? ମୃଗ ନା
ସ୍ୱର ଲକ୍ଷ୍ୟ କରି ଠିକ ଜାଗାରେ ପହଞ୍ଚିଲେ ଜାରା ଶବର।
କଣ ଦେଖିଲା?
ଦେଖିଲେ ତା ସ୍ୱରଟି ମୃଗ ଦେହରେ ବାଜିନି, ବୈକୁଣ୍ଠ ବିହାରୀ ନାରାୟଣଙ୍କର ପଦାରବିନ୍ଦରେ ସ୍ୱରଟି ବାଜିଛି।
ନା। ଓ ପ୍ରଭୁ, କଣ କଲୁ ରେ?
ଆଜ୍ଞା, ଜାରା ଶବର ଧାଇଁଗଲା, ପ୍ରଭୁର ପାଦକୁ କୁଣ୍ଡେଇ ଧରି କାନ୍ଦୁଛି ଜାରା ଶବର।
ହୟ ଧରିଲା। ହଁ ହଁ, ପ୍ରଭୁ,
ବୋଲା, ପ୍ରଭୁ, ମୋ ଦ୍ୱାରା ଆପଣ ଏତେ ବଡ଼ ଅନ୍ୟାୟ କଲେ, ଏତେ ବଡ଼ ଅଧର୍ମ କଲେ, ଆପଣଙ୍କୁ ମୁଁ ଶର ମାରିଲି ମାୟାଧର, ଆପଣ ମୋର ଶରରେ ମୃତ୍ୟୁବରଣ କରିବେ, ଆପଣ ମରିଗଲେ ମୋତେ ମହାପାପ ଲାଗିବ।
ହଁ, କଲେ ମୋ ଦ୍ୱାରା, ହଁ, ମହାପାପରେ ଭାଗି ହେଇଗଲି। ବାସ୍ ପ୍ରଭୁ, ହଁ,
ଆପଣ ମରିଗଲା ପରେ ଆଉ କାହାକୁ ସଂସାରରେ ମୁଁ କରିବି ପୂଜା?
ପୂଜା, ହଁ, ବାରିଧି, ମୋତେ କ୍ଷମା କରିଦିଅ।
ହେ ବୈକୁଣ୍ଠ ବିହାରୀ, ହେ କରୁଣା ବାରିଧି, ହେ ଦୀନବନ୍ଧୁ, ହେ ପୁରାଣ ପୁରୁଷ, ହେ ଦୟାମୟ ଠାକୁର, ଏ ଅଧର୍ମ ଏ ଅନ୍ୟାୟ ମୋ ପ୍ରତି ଆପଣ କରାଇଲେ କାହିଁକି?
ହଁ, ବାସ୍, ହଁ ହଁ, କାହିଁକି
ଲୋତକ ଧାର ପୋଛିଦେଲେ ଭଗବାନ କୃଷ୍ଣ।
ନାଇଁ ରେ ଜାରା, ତୁ ନିର୍ଦ୍ଦୋଷୀ ରେ।
ବୋଲେ, ଜାରା, ତୁ ଜମା କାନ୍ଦନା, ତୁ ନିର୍ଦ୍ଦୋଷୀ।
ତୋ ବିଷୟରେ କହିବି
ତୁ ମତେ ଯୋଉ ଶର ମାରିଛୁ ଏଥିପାଇଁ ଦାୟୀ ତୁ ନୁହଁ, ଦାୟୀ ହଉଛି ମୁଁ, ଦାୟୀ ହଉଛି ମୁଁ।
ନା। ତମେ ଆପଣ କେମିତି ଦାୟୀ?
ତୋ ପୂର୍ବ କଥା ମୁଁ କହୁଛି ଶୁଣ।
ଟିକେ ଅତୀତକୁ ଚା।
ୟା ପର ଥିଲା ତ୍ରେତା ଯୁଗ।
ଯୁଗ,
ତ୍ରେତା ଯୁଗରେ ତୁ ଥିଲୁ ବାଳି ପୁଅ ଅଙ୍ଗଦ।
ପ୍ରଭୁ
ମୁଁ ଗଲି ଯେତେବେଳେ ବାଳିକୁ ବିନାଶ କରିବା ପାଇଁ, ବାପା, ବାଳି ଏମିତି ଗୋଟିଏ ରାଜା, ଆପଣମାନଙ୍କର ଅନଙ୍ଗ ନରେନ୍ଦ୍ର ଅନଙ୍ଗ ପୁରାଣର ପ୍ରମାଣ ଦିଅନ୍ତି।
ପ୍ରଭୁ, ହଁ, ସମ୍ମୁଖ ସଂଗ୍ରାମରେ, ହଁ, ଅନଙ୍ଗ ରାମାୟଣ।
ଅନଙ୍ଗ ରାମାୟଣର ପ୍ରମାଣ ଦିଅନ୍ତି। କଣ ବୁଢା ଭାଇ?
ଦେଖିବା।
ନା ଶତ୍ରୁ ଠାରେ ଇଏ ତାର ଯେବେ ଇଏ ପଡଇ ନୟନ ଭଲା